ଆବେ, ଇଏ କଣ?
ଆରେ, ମୁଁ ଘର ବାହାରେ ଅଛି ପରା, ଘର ଭିତରେ କୁଆଡେ?
ରୁମ ପାଇଲା ଭାଇ, ରୁମ ପାଇଲା।
ଚାଲ ଚାଲ ଚାଲ।
ଏ ଭାଇ ଗଲା, ଏ କଦଳୀ କାନ୍ଦି ଏଡେ।
ନାଇଁ ରେ, ନାଇଁ ରେ।
ମୁଁ ତ ଶଳା ଭାଗୁ କଣ ଏଇନା କହୁଥିଲି, କିଛି କାମ ନାହିଁ ଗୋଟେ।
ଚାଲ ଚାଲ, ଗୋଡା।
ଏଇନା ଦେବି ପୁରେଇ ଦିଟା ଭିତରେ।
ଆରେ, ମୁଁ କହୁଛି ଦେଖ, ଏ ନେ।
ଏ ୱାନ୍ ଟୁ, ଗଲା ଗଲା।
ଦୁଇ
କାମୁଡ଼ିଦେଲା, କାମୁଡ଼ିଦେଲା।
ଆଁ?
ଆରେ ଭାଇ, ଆକୁ ଦେଖି ସେ ଜିନିଷରେ।
ହଁ।
ଏଇଟା ଆମର ଅଷ୍ଟ୍ରେଲିଆ ହେଲା କି?
ତୁ ପାରିବୁଟି ଏବେ ମୋର ଟିକେ ରୁମ ଗାଡି।
ଚାଲନ୍ତୁ, ଏବେ ଯିବା।
ଆସ୍ତେ ଆସ୍ତେ ଆସ୍ତେ, ଏ। ମୁଁ କହେ ଛେଲେଇ ଦବା।
ହଁ।
ଛେଲେଇ ଦବା। ତୁ ଯୋଉ ଟିଙ୍କ ଭଳିଆ ଯୋଉ ସେଇ ଯୋଉ ଚୋପଟା ଥିବ, ସେଟା ବାହାର କରିବୁ, ତାହେଲେ ବଢିଆ।
ଚାଲନ୍ତୁ, କଟାକଟି କରିବା, ରେଡି କରିବା, ହେଲା କି?
ମୁଁ ମାରିବିନି।
ଆବେ, ଇଏ କଣ?
ମୁଁ ମାରିବିନି, ତୁ ତାକୁ ବାଡ଼େଇବୁ।
ନାଇଁ ନାଇଁ ଭାଇ, ଆମର ଅଷ୍ଟ୍ରେଲିଆ କୁକୁଡ଼ା ଏଇଟା।
ହବ, ହବ।
ହବ। ଏଇଟା ଭାଇ ଅଷ୍ଟ୍ରେଲିଆ ଧଳା ଦେଖାଯାଉଛି ନା ଭାବୁନି ବ୍ରଏଲର।
ଉଠିକି ଦୌଡ଼ିବ।
ବେଶୀ ସମୟ ବୁଡ଼ାନି, ବେଶୀ ତ ଚମଡ଼ା ଛାଡ଼ିବ।
ସେଇଟା
ବାହାର କରିଛି ପରା।
ଫୋନ ଉଦାଇନି ତ, ଏ ୱାଟର ପ୍ରୁଫ, କିଛି ହବନି ନା ଲିଡୁଗା।
ଆରେ, କଭର କଣ ଢିଲା ଅଛି?
ଭାଇ, ବର୍ଷା ପୁରା କାଚିଲା।
କଣ ବର୍ଷା?
ଲଙ୍ଗା ବର୍ଷା। ଏଇଟା ଆମର ପଇଲା।
ଏତିକି। ହାଣ୍ଡି ବା ତୋର ଖୁଡୁଡୁ କୁଣି, ହାଣ୍ଡି ତୋର ଖୁଡୁଡୁ କୁଣି ଲୋ। ଆଜି ମୋ ନାନୀର ଖୁଡୁଡୁ କୁଣି।
ତ ବୋଲୁନୁ।
ମୋ ନାନୀର ବୁଢ଼ା ଗୋରା ଦିହା, ଓ ଫାଣ୍ଟାଷ୍ଟିକ।
ଦେଖ।
ଏଇଟା।
ଏଇନା ସର୍ବ ହବ ଗୋଟେ ଗାଧେଇବୁ, ତୁ ବ୍ୟସ୍ତ କାହିଁ ହଉଛୁ? ବ୍ୟୁଟିଫୁଲ।
ଆଉ ସେମିତି ଗୋଡ଼ ଦିନ ଦି ଫାଳ କରିଦେ।
ଏ ପୋଡ଼ା ହବ ନା। ଏ ମୋ ନାନୀ ବୁଢ଼ା ବ୍ୟୁଟିଫୁଲ, ତୋର ଗୋଟେ ବାହାଘର ହବ।
ଆରେ, ନାନୀ କହିଲି କହୁଛି ବାହାଘର।
ବାଇଜା ଯା ବାଇଜା।
ଛିଡ଼ିଯିବନି ତ?
ତାଙ୍କର ଧ ତାଙ୍କଟା ନାହିଁ ରେ।
ତା ରୁମଟା ଏବେ ପୋଡ଼ା ହଉଛି। ସେପଟ ସାଇଡ୍ ରହିଲା, ସେପଟ ସାଇଡ୍ଟା ରହିଲା।
ଏପଟେ ଟାଙ୍କଠୁ ରହିଲି।
ତାଙ୍କଠୁ ଧ, ବେକ ଧ।
ଏଇଟା।
ସେମିତି ରହିବ ସେ।
ଏମିତି ରହିବରେ ଗୋଟେ ଗୋଟେ ଡାଉନ ହେଇକି।
ଆଉ ଏମିତି ରହିବ ସେ।
ଏମିତି ରହିଲେ କରିବା ବଢିଆ ହବ।
ଗେଁ ଗେଁ କରିବ।
ସେମିତି ରଖୁନୁ।
ଏମିତି ରହିବ ଗୋଟେ ପଟକୁ।
ଆରେ, ନହେଲେ ତତେ ମାରିବାକୁ ଭଲ ହବ।
ଏଇଟା ସବୁ।
ଏମିତି ରହିବ ଟି?
କରୁଛୁ।
ଠିକ ଅଛି ଟି? ଆଁ, ଚିନି ଫିନି କିଛି ନାହିଁ।
ଲୁଣ ଟିକେ ପକେଇଦେ।
ନଡ଼ିଆ କହିବ ନା, 25 ଟଙ୍କା ଖଣ୍ଡେ ଚିନି ଦେଇଛି।
ଚିନିଟା ଫ୍ରି ଦେବା କଥା ନା ଆଉ।
ବୁଟ ଦେଲା।
କଣ ଭାଇ, ପିଆଜ ଦେଶ?
ଆରମ୍ଭ ହେଲା ତ।
ପିଆଜ ରେଡ଼ି, ତାପରେ ପ୍ରୋସେସିଂ ସବୁ କରିବ ଆଉ। ଆଜି ଡୁଗା ସାର୍ ଆମର କରୁଛନ୍ତି ଚିକେନ୍। ଦେଖିବା ତାଙ୍କ ହାତ କେମିତି ଟେଷ୍ଟି ରହୁଛି। ଆଗରୁ ଭାଇ କେତେ ରୋଷେଇ କଲଣି?
ଏଇ ତ ଏଇ ଦି ଚାରି ଜଣଙ୍କ ପାଇଁ ରୋଷେଇ କରେ, ଆଉ ବେଶୀ ଆମକୁ ଆସିବନି, ଭାଗ ମାପ ପାଇବନି।
ଏ ଭାଇ।
8-10 ଜଣ ପାଇଁ ଲୋକଙ୍କ।
ଚତୁର୍ଦିଗ ରୋଷେଇ ଇଏ।
କହିଲେନି ଭାଇ, ମିଛ ତମେ କାଇଁ କହୁଛ? ତମେ 5-6 ହଜାର ଲୋକଙ୍କ ପାଇଁ ରୋଷେଇ କରୁଛ। ସେଇଟା କହିଲେ ଏପଟେ।
ବା।
ଢୋଇକି ପକା।
ଡଙ୍କି କଣ? କାଶ୍ମୀର। ତୋ ହାତରେ ନେଇକି।
ହୁଁ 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 ହୁଁ
ହଳଦୀ।
ପୁଣି ଏତେ ଏକାଥରେ ପକା।
ହୁଁ।
ଚିକେନ ମସଲା। ପାଣି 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 ଡଙ୍କି।
ଡଙ୍କି କାଇଁ? ଲାଗିଗଲା, ଲାଗିଗଲା ରେ ଭାଇ। ଆଉ ଟିକେ ଦେଖିଯାଉ। କଥା ଦେବି, କଥା ଦେବି।
ଜାଣିନ କି ଜଣଠୁ
ଗଲା।
ବେଶୀ ଜୋର ଜାଳେନି, ତ ସ୍ଲୋ ସ୍ଲୋ ଜାଳେ, ସେ ପୁରା ବଢ଼ିଆ ଆଗରେ ଫେଟିବ। ଦୌଡ଼ିକିନି ଜାଳେ ତ ସୁସୁ ସୁସୁ। ନା, ଫୋନଟା ତୋର ଜମା ଅଣ୍ଡା କରି ରହୁଛି।
ଟିକେ ଟିକେ ଟିକେ, ସେ ସବୁ ଚିକେନ ପଡ଼ିଲା।
ନା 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 ନା।
ଘାଣ୍ଟ ଏବେ।
ଏଥରକ ଆମର ଚିକେନ ତେଲ।
ଏରେ ଖାଲି ତେଲ, ସବୁ ଖୋଲା।
ତାର କଣ ଭର୍ତ୍ତି କରିବେ? ତା ତ।